ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ବିଲରେ ଆସିକି ପହଞ୍ଚି ଯାଇଛୁ। ତ ଆପଣ ଭାବୁଥିବେ କ'ଣ ପାଇଁ ବିଲରେ ଆସିଛେ। ତ ଏଇଠି ଆସିଛେ ଆମେ ମାଟି ନେବା ପାଇଁ। ତ ମାଟି ଆମେ ମୁଣ୍ଡେଇକି ନେବା। ତ ଡଲି ଆମର ମୁଣ୍ଡେଇକି ନେବେ, ମୁଁ ମାଟି ପୁରେଇବି ଝୁଡ଼ିରେ। ତ ଆମେ ତ ଝୁଡ଼ି ନାହିଁ, ତ ଆମର ଢମା ଆଣିଛେ। ଦେଖିପାରୁଥିବେ, ଏଠି ଯେଉଁ ଡଲି ଆମର ପୁରଉଛନ୍ତି ମାଟି ଆଉ ମୁଣ୍ଡେଇକି ନେବେ ସବୁ। ଆମର ଘର ପାଖରେ ସେଇଠି ଠୁଳ କରାଯିବ। ତ ବର୍ଷା ଦିନେ ଯେଗୁଡ଼ା ସବୁ ଖାଲ ହେଇଛି, ସେଗୁଡ଼ାକର ପୂରଣ ଦେଖିପାରୁଥିବେ। ଏଇଭଳିଆ ଆମେ ମାଟି ଏଇଟା ହାଣିକି, ଏଇଟା ପୁରେଇକି ଆମେ ନେଉଛେ। ମ୍ୟାଡ଼ାମ୍ ଆମର ମୁଣ୍ଡେଇବେ।
ମ୍ୟାଡ଼ାମ୍ ପୁରା ରେଡ଼ି ହେଇକି ଅଛନ୍ତି।
ପୁରା ରେଡ଼ି ହେଇକି ଅଛନ୍ତି। ଏ ମାଲ, ର ର ର ର, ହଁ ଧର। ତ ଏଇଭଳିଆ ମୁଣ୍ଡେଇକି ସେ ମାଟି ନେବେ। ତ ଏଇ ଢମାଟାରେ ମୁଁ ପୁରେଇବି ଆହୁରି, ସେ ପୁଣି ଆହୁରି ଆସିବେ। ଦେଖିପାରୁଥିବେ, ଏଇ ପାଖରେ ଆମେ ଆସିଛେ, ଘର ପାଖରେ ହିଁ ଆସିଛେ। ଚାରି ପାଞ୍ଚଟା ବିଲ ପାରେଇକି ମୋ ଘର। ତ ବର୍ତ୍ତମାନ ମୁଁ ଏଇ ଢମାଟାକୁ ପୁରେଇବି। ଏଇଟା ହେଉଛି ଆମର କୋଦାଳ। ଏଇଭଳି ଭାବରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏଟାକୁ ପୁରେଇ ଦେଇଛି। ଡଲି ଆଉ ଥରେ ଆସିଛନ୍ତି ଚାଲି ଚାଲିକା।
ସେ ଖାଲରେ ଢାଳୁଛି।
ତ ଦେଖିପାରୁଥିବେ, ବର୍ତ୍ତମାନ ଡଲି ଆଉ ଥରେ ଆସିଲେଣି, ଆଉ ଥରେ ନେବେ।
20 ଲେଖା ପରେ।
ହୁଁ, ସେତିକି ସେତିକି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ସେ ମାଟି ନେଇକି ଏଠି ଢାଳୁଛନ୍ତି। ମୁଁ ବି ତାଙ୍କ ପଛେ ପଛେ ଯିବି। ବର୍ତ୍ତମାନ ଆମେ ବାଡ଼ି ପାଖରେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଟା ହେଉଛି ଆମର ପାଇଖାନା। ଏଇଟା ହେଉଛି ଆମର ବାଉଁଶ ବଣ, ବାଉଁଶ ବଣ। ଏଇଟା ହେଉଛି ଆମର କୁଟା ରଖିଛି ଏଠି। ଏଇଟାରେ ସେ ମାଟି ପକାଉଛନ୍ତି। ଦେଖନ୍ତୁ, ଏଠି ସବୁ ଖାଲ ମାଲ ହେଇଯାଇଛି ବର୍ଷା ଦିନ ପାଣି ବହିକି।